ମହାନଦୀ ଜଳ ବିବାଦରେ ବୁଝାମଣା ଆଡ଼କୁ ଓଡ଼ିଶା ଓ ଛତିଶଗଡ଼। ଟ୍ରିବ୍ୟୁନାଲରେ ଦାଖଲ ହେଲା ଯୁଗ୍ମ ରିପୋର୍ଟ। ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଟ୍ରିବ୍ୟୁନାଲରେ ବୈଷୟିକ ରିପୋର୍ଟ ଦାଖଲ ହୋଇଛି। ବହୁ ପ୍ରତୀକ୍ଷିତ ମହାନଦୀ ଜଳ ବିବାଦ ମାମଲାରେ ଆଜି ଏକ ଶୁଭ ସଂକେତ ମିଳିଛି। ମହାନଦୀର ଜଳ ସଂରକ୍ଷଣ ଓ ବ୍ୟବହାରକୁ ନେଇ ଗଠିତ ବୈଷୟିକ କମିଟି ନିଜର ଯୁଗ୍ମ ରିପୋର୍ଟ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଦାଖଲ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଏ ଏହି ରିପୋର୍ଟକୁ ନେଇ ନିଜର ସହମତି ପ୍ରଦାନ କରିଛନ୍ତି। ଟ୍ରିବ୍ୟୁନାଲ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆଡଭୋକେଟ୍ ଜେନେରାଲଙ୍କ ସକାରାତ୍ମକ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ବିବାଦର ସମାଧାନ ପାଇଁ ଆପୋଷ ବୁଝାମଣା ଉପରେ ଜୋର ଦିଆଯାଇଛି। ଆସନ୍ତା ଏପ୍ରିଲ 30 ତାରିଖ ମଧ୍ୟରେ ଦୁଇଟି ପୃଥକ ବୈଠକ ବସିବ, ଯେଉଁଥିରେ ଉଭୟ ରାଜ୍ୟର ବୈଷୟିକ ଏବଂ ଆଇନଗତ ଟିମ୍ ଜଳ ବଣ୍ଟନର ରୂପରେଖ ନେଇ ବିସ୍ତୃତ ଆଲୋଚନା କରିବେ। ମାମଲାର ପରବର୍ତ୍ତୀ ଶୁଣାଣି ମେ 30 ତାରିଖକୁ ଧାର୍ଯ୍ୟ କରାଯାଇଛି।
24 ତାରିଖରେ ଦୁଇ ରାଜ୍ୟର ଇଞ୍ଜିନିୟରିଂ ଟିମ୍ ବିସ୍ତୃତ ଆଲୋଚନା ପରେ ମହାନଦୀ ବେସିନରେ ସଂଗୃହୀତ ଜଳ କେତେ ଗଚ୍ଛିତ ରହୁଛି ତା ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଦୁଇ ରାଜ୍ୟର ଇଞ୍ଜିନିୟରିଂ ଚିଫଙ୍କ ସ୍ୱାକ୍ଷରରେ, ଯାହାକି ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି ବୋଲି ଆଜି ଆମେ ଟ୍ରିବ୍ୟୁନାଲକୁ ଜଣେଇଲୁ। ଆମେ ଯେଉଁ ଆପୋଷ ମିଳାମିଶା କଥା ମୂଳରୁ ମୁଁ କହି ଆସୁଛି, ଗତ ଜୁଲାଇ ମାସରୁ ଟ୍ରିବ୍ୟୁନାଲ ଜଷ୍ଟିସ ବେଲା ତ୍ରିବେଦୀ ଯୋଗଦାନ କରିବା ପରେ ଅଧ୍ୟକ୍ଷା ହିସାବରେ ସେ ବାଟ ବର୍ତ୍ତମାନ ଖୋଲିଲା।
ମହାନଦୀ ଜଳକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବର୍ଷ ବର୍ଷ ଧରି ବିବାଦ ଲାଗି ରହିଛି। 2016 ମସିହାରେ ଛତିଶଗଡ଼ ସରକାର ମହାନଦୀର ଉପର ମୁଣ୍ଡରେ ଏକାଧିକ ଆନିକଟ ଓ ବ୍ୟାରେଜ ନିର୍ମାଣ କରିବା ପରେ ବିବାଦ ତୀବ୍ର ହୋଇଥିଲା। ଓଡ଼ିଶାର ଅଭିଯୋଗ ଥିଲା, ଏହାଦ୍ୱାରା ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ କମିଯାଉଛି, ଯାହା ଚାଷ ଓ ବିଦ୍ୟୁତ୍ ଉତ୍ପାଦନକୁ ପ୍ରଭାବିତ କରୁଛି। ବିବାଦ ଘନେଇବାରୁ 2018 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଟ୍ରିବ୍ୟୁନାଲର ସଦସ୍ୟମାନେ ଉଭୟ ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ପ୍ରକଳ୍ପ ଏବଂ ମହାନଦୀ ବେସିନ୍କୁ ଦୁଇଟି ପର୍ଯ୍ୟାୟରେ ପରିଦର୍ଶନ କରିଥିଲେ। ପୂର୍ବ ଶୁଣାଣିଗୁଡ଼ିକରେ ଜଳ ପରିମାଣର ଆକଳନକୁ ନେଇ ଦୁଇ ରାଜ୍ୟର ପରିସଂଖ୍ୟାନରେ ଅମେଳ ଦେଖାଦେଉଥିଲା। ତେବେ ଆଜିର ଯୁଗ୍ମ ବୈଷୟିକ ରିପୋର୍ଟ ଏହି ତଥ୍ୟଗତ ଦ୍ୱନ୍ଦ୍ୱକୁ ଦୂର କରିବା ଦିଗରେ ଏକ ବଡ଼ ମାଇଲଖୁଣ୍ଟ। ମହାନଦୀର ଜଳ କେବଳ ଏକ ନଦୀର ଜଳ ନୁହେଁ, ବରଂ ଓଡ଼ିଶାର ଜୀବନରେଖା। ଓଡ଼ିଶା ସରକାର ନିଜର ସ୍ୱାର୍ଥ ରକ୍ଷା ସହିତ ପଡ଼ୋଶୀ ରାଜ୍ୟ ସହିତ ସମନ୍ୱୟ ରଖିବାକୁ ଚେଷ୍ଟା କରୁଛନ୍ତି, ଯାହା ମେ 30 ଶୁଣାଣି ପୂର୍ବରୁ ସ୍ପଷ୍ଟ ହେବ। ଯଦି ଆଗାମୀ ବୈଠକରେ ଜଳ ବଣ୍ଟନ ନେଇ ସ୍ଥାୟୀ ବୁଝାମଣା ହୁଏ, ତେବେ ଏହା ସଂଘୀୟ ବ୍ୟବସ୍ଥାରେ ଏକ ଉଦାହରଣ ସୃଷ୍ଟି କରିବ। Bureau report, Kalinga TV.